ବାଣେଶ୍ୱରୀ କ୍ରିକେଟ ଟିମ୍ ଆନୁକୂଲ୍ୟରେ ପ୍ରଗତି ସ୍ପୋର୍ଟିଂ ବାସୁଦେବପୁର ଚାମ୍ପିୟାନ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ବଣାମୁନି ପଡ଼ିଆରେ ବାଣେଶ୍ୱରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆନୁକୂଲ୍ୟରେ ଫାଇନାଲ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଜୀବନ ଇଲେଭେନ୍ ସ୍ୱର ଓ ପ୍ରଗତି ସ୍ପୋର୍ଟିଂ ବାସୁଦେବପୁର ସହିତ ଅନୁଷ୍ଠିତ ହୋଇଥିଲା। ଟସ୍ ଜିତି ପ୍ରଗତି ସ୍ପୋର୍ଟିଂ ବ୍ୟାଟିଂ କରିବାକୁ ଆହ୍ୱାନ ଦେଇଥିଲେ। ପ୍ରଗତି ସ୍ପୋର୍ଟିଂ 20 ଓଭର ଖେଳି 5 ୱିକେଟ୍ ହରାଇ 334 ରନ୍ କରିଥିଲା ବେଳେ ତାର ଜବାବରେ ସ୍ୱର ଜୀବନ ଇଲେଭେନ୍ ଟିମ୍ 160 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲେ। ଏହି ଖେଳକୁ ସୂର୍ଯ୍ୟକାନ୍ତ ସାମଲ ଓ ଗୌରମୋହନ ସିଂ ଖେଳ ପରିଚାଳନା କରିଥିଲେ। ପୁରସ୍କାର ବିତରଣୀ ସଭାରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ବିଜୟୀ ଦଳକୁ 18,000 ଟଙ୍କା ଆର୍ଥିକ ରାଶି ପ୍ରଦାନ କରିବା ସହ କପ୍ ପ୍ରଦାନ କରିଥିଲେ। ଉପବିଜେତା ଦଳକୁ 15,000 ଟଙ୍କା ଆର୍ଥିକ ରାଶି ପ୍ରଦାନ କରିଥିଲେ।